ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଖରିଫ ଧାନ କିଣା ଆରମ୍ଭରୁ ଅନ୍ନଦାତାଙ୍କୁ ଯନ୍ତ୍ରଣା। ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ପରିବହନ ଖର୍ଚ୍ଚ, କଷ୍ଟମ ମିଲିଂ, ମୂଲ୍ୟ ବୃଦ୍ଧି ଓ ମିଲ୍ର ଧାନ ମହଜୁଦ ରଖିବା ବାବଦ ଭଡ଼ା ପ୍ରଦାନ ଆଦି ତିନି ଦଫା ଦାବି ପୂରଣ ନ ହେବାରୁ ବୈଠକ ଅଧାରୁ ଉଠି ଯାଇଥିଲେ ମିଲର୍ସ। ଆଉ ଏପଟେ ସୃଷ୍ଟି ହୋଇଥିଲା ଅଚଳ ବ୍ୟବସ୍ଥା। ଅମଳ ଋତୁ ଆରମ୍ଭରୁ ମଣ୍ଡି ସମସ୍ୟା। ଚାଷୀ ଆସି ମଣ୍ଡିରେ ବସିଲେଣି, କିନ୍ତୁ ମିଲର୍ସଙ୍କର ଦେଖା ନାହିଁ। ଯାହାକୁ ନେଇ ଆଜି ସମ୍ବଲପୁରରେ ଓ ବରଗଡ଼ ଜିଲ୍ଲାରେ ତାତିଛନ୍ତି ଚାଷୀ। ଏପଟେ ଖରିଫ ଋତୁ ଆରମ୍ଭରୁ ଏଭଳି ଅଚଳାବସ୍ଥାକୁ ନେଇ ବିଧାନସଭାରେ ପ୍ରସଙ୍ଗ କରିଛନ୍ତି ବିରୋଧ। ତେବେ ମଣ୍ଡିଆ ଆଜି ଖୋଲିଥିବା ହାତରେ 4 ମାସ ସମୟ ଅଛି ଏବଂ ଆଗକୁ ସମସ୍ତ ମଣ୍ଡିର ସୁବ୍ୟବସ୍ଥା ଢଙ୍ଗରେ ପର୍ଯ୍ୟାୟକ୍ରମେ ସବୁ ଚାଷୀ ଧାନ ସୁରୁଖୁରୁରେ ଧାନ ବିକ୍ରିବେ ବୋଲି କହିଛନ୍ତି ସରକାର। ଅମଳ ଋତୁରେ ଅଚଳ ବ୍ୟବସ୍ଥା ଆରମ୍ଭରୁ ମଣ୍ଡି ଦୁର୍ଦ୍ଦଶା। ଧାନ ସଂଗ୍ରହର ପ୍ରଥମ ଦିନରୁ ଚାଷୀଙ୍କ ଅଭିଯୋଗର ଲମ୍ବା ତାଲିକା। ଆଜିଠୁ ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପାଇଁ ଖୋଲିଛି ମଣ୍ଡି। କିନ୍ତୁ ପ୍ରଥମ ଦିନରୁ ହିଁ ଘରେ ନ ପଶୁଣୁ ମୁଣ୍ଡରେ ବାଜିଲାଣି ଚାଳ। ଇଏ ଓଡ଼ିଶାର ଭାତହାଣ୍ଡି ଜିଲ୍ଲା ବରଗଡ଼ କଳାପାଣ୍ଡି ମଣ୍ଡି। ଚାଷୀଙ୍କଠୁ ଧାନ କିଣା ମଣ୍ଡି ଖୋଲିବା ପରେ ପହଞ୍ଚିଛି ଟନ୍ ଟନ୍ ଧାନ। କିନ୍ତୁ ଚାଷୀଙ୍କ ଅଭିଯୋଗ, ଏଠିକୁ ଆସିବା ପରେ କିଣିବାକୁ କେହି ନାହିଁ, ମଣ୍ଡିରେ ନାହାନ୍ତି ମିଲର୍ସ। ସେହିଭଳି ମଣ୍ଡି ଖୋଲିବା ସତ୍ତ୍ୱେ ଅନେକ ଚାଷୀଙ୍କ ପାଖକୁ ଟୋକନ ଆସିନଥିବାରୁ ସେମାନେ ଏବେ ଚିନ୍ତାରେ। ସମ୍ବଲପୁର ଜିଲ୍ଲାରେ ଆଜି ମଣ୍ଡି ଖୋଲିଥିବା ବି ପ୍ରଥମ ଦିନରେ ଜିଲ୍ଲାର କୌଣସି ଗୋଟିଏ ମଣ୍ଡିରେ କିଣାଯାଇନି ଧାନ। ଏଥିପାଇଁ ପ୍ରଶାସନିକ ଅବ୍ୟବସ୍ଥା ଓ ପୂର୍ବ ପ୍ରସ୍ତୁତି ଅଭାବକୁ ଦାୟୀ କରିଛନ୍ତି ଚାଷୀ। ଯାହାକୁ ବିରୋଧ କରି ଜିଲ୍ଲାର ଶହ ଶହ ଚାଷୀ ବରେଇପାଲି ମଣ୍ଡିରେ ଧାରଣାରେ ବସିବା ସହ ହୋହାଲ୍ଲା କରିଥିଲେ। ପରେ ଚାଷୀ, ଯୋଗାଣ ବିଭାଗ, ସମବାୟ ବିଭାଗ ଓ ମିଲର୍ସଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। କିନ୍ତୁ ପରିବହନ ଖର୍ଚ୍ଚ, କଷ୍ଟମ ମିଲିଂ, ମୂଲ୍ୟ ବୃଦ୍ଧି ଓ ମିଲ୍ରେ ଧାନ ମହଜୁଦ ରଖିବା ବାବଦ ଭଡ଼ା ପ୍ରଦାନ ଆଦି ତିନି ଦଫା ଦାବି ପୂରଣ ନ ହେବାରୁ ବୈଠକରୁ ଅଧାରୁ ଉଠି ଯାଇଥିଲେ ମିଲର୍ସ। ଆଉ ଏପଟେ ସୃଷ୍ଟି ହୋଇଥିଲା ଅଚଳ ବ୍ୟବସ୍ଥା। ଚାଷୀମାନେ ପ୍ରବଳ ପାଟିତୁଣ୍ଡ ଓ ହୋହାଲ୍ଲା କରିବାରୁ ଆସନ୍ତାକାଲିଠୁ ଧାନ କିଣା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି।